ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ମୋର ଚ୍ୟାନେଲକୁ। ଆସନ୍ତୁ, ଆଜି ମୋର ତୃତୀୟ ଦିନ। ତୃତୀୟ ଦିନରେ କାମ କ'ଣ ଆଜି ଆସନ୍ତୁ ଦେଖିବା, କ'ଣ ଆଜି କେମିତି କ'ଣ ମ୍ୟାନେଜମେଣ୍ଟ ହେଉଛି। ଆଜି ମୋର ପେପର ଉଠୁଛି, କାରଣ ପେପର ବହୁତ ଖରାପ ହେଇଗଲାଣି। ଥାର୍ଡ଼ ଡେରେ ପେପର ଉଠିବା କଥା। ଆପଣ ଦେଖୁଥିବେ, ବର୍ତ୍ତମାନ ପେପର ଉଠା କାର୍ଯ୍ୟ ଚାଲିଛି। ପେପର ପୁରା ଓଦା ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି। କାରଣ ଯଦି ପେପର ନ ଉଠା ହେଲା, ତାହେଲେ ବାର୍ଡ଼ ସେଇ ପେପରରେ ରହିଲେ ଆହୁରି ବହୁତ ଡିଜିଜ୍ ତାଙ୍କୁ ମାଡ଼ି ବସିବ ଏବଂ ଟେମ୍ପରେଚର୍ ମେଣ୍ଟେନ୍ କରିବା ମଧ୍ୟ କଷ୍ଟ ହେବ। ଖାଲି ଜାକିକି ନଦା ନଦୀ ହେବେ। ଆପଣ ଦେଖୁଥିବେ କେମିତି ଗୋଟେ ସାଇଡ଼୍ ଖାଲି ପଳାଉଛନ୍ତି, ନଦା ନଦୀ ହେଉଛନ୍ତି, କାରଣ ପେପରଟା ବହୁତ ଓଦା ଅଛି। କାରଣ ତଳୁ ଥଣ୍ଡା ଲାଗିବ, ସେଥିପାଇଁ ସେ ଗୋଟେ କରରେ ଖାଲି ବସିବେ, ତ ତା ଉପରେ ଚଢ଼ା ଚଢ଼ି ହେବେ, ମୋର୍ଟାଲିଟି ପରସେଣ୍ଟ ମଧ୍ୟ ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ପେପର ତ ଉଠା ହେଉଛି। ପେପର ଉଠା ସରିଲା ପରେ ତାପରେ ଆଜ୍ଞା ଦେଖିବା କେମିତି କ'ଣ ସବୁ ମେଡ଼ିସିନ ଦିଆହେବ, କ'ଣ ହେବ। ଆପଣମାନେ ଦେଖିବେ ଥାର୍ଡ଼ ଦିନରେ କେମିତି କ'ଣ କେଉଁ ମେଡ଼ିସିନ ଦିଆହେଉଛି। ବର୍ତ୍ତମାନ ଏ ସକାଳ ଦେଖୁଥିବେ, ଲାଇଟ୍ ପ୍ରାୟ 1 ଫୁଟ ପାଖାପାଖି ହାଇଟ୍ରେ ଅଛି। ଆଜି ଲାଇଟ୍ କି ଟିକେ ଟେକିଦେବା, 2 ଫୁଟ ପାଖାପାଖି କରିଦେବା। ଯେତିକି ବଢ଼ି ବଢ଼ିକା ବାର୍ଡ଼ ଯିବେ, ତାଙ୍କୁ ଟେମ୍ପରେଚର୍ ସେତେ କମ୍ ଆବଶ୍ୟକ। ବର୍ତ୍ତମାନ ସବୁ ପେପର ଉଠିଲା, ପିଲା ନେଉଛନ୍ତି ତାକୁ ବାହାରେ ଫିଙ୍ଗିବା ପାଇଁ। ଦେଖିପାରୁଥିବେ, ଭଲସେ ଗୋଟେଇକି ପୁରା ସଫା କରି ନେଉଛନ୍ତି। ଆକୁ ବାହାରେ ଫିଙ୍ଗିକି ଆସିକି ତାପରେ ସେଇଠୁ ମେଡ଼ିସିନ ଦିଆଯିବ। ବର୍ତ୍ତମାନ ନୂଆ ଚଷୁରେ ବାର୍ଡ଼ ରହିଲା ବେଳକୁ ପୁରା ଖୁସିରେ ପୁରା ବୁଲୁଛନ୍ତି। ବର୍ତ୍ତମାନ ମେଡ଼ିସିନ ଦିଆହେଲା, ମଲ୍ଟିଭିଟାମିନ୍ ବର୍ତ୍ତମାନ ଦିଆଯିବ, ଦିଆହେଉଛି। ଦେଖନ୍ତୁ, ସକାଳ ଓଳି ମଲ୍ଟିଭିଟାମିନ୍ ଦିଆହେବ। ବର୍ତ୍ତମାନ ଭଲସେ ପୁରା ଫେଣ୍ଟା ହେଇକି ଫେଣ୍ଟା ହେବ। ଫେଣ୍ଟା ସରିଲା ପରେ ବର୍ତ୍ତମାନ ଦିଆହେବ। ଦେଖନ୍ତୁ, ବର୍ତ୍ତମାନ ବବୁଲ ପୁରା ଭଲସେ ଗୋଳେଇବେ, ଭଲସେ ଗୋଳେଇ ଦିଅ। ବର୍ତ୍ତମାନ ପାଣି ଦିଆହେବ। ଦେଖନ୍ତୁ, ପାଣି ଦିଆ କାର୍ଯ୍ୟ ଆରମ୍ଭ ହେଲା। ତାପରେ ଦାନା ବର୍ତ୍ତମାନ ଦିଆହେଲା। ଏଇଟା ବର୍ତ୍ତମାନ ଟାୟାର ଫିଡ଼ରରେ ଦାନା ଦିଆ ହେଉଥିବ, ଦେଖିପାରୁଥିବେ। ଟାୟାର ଫିଡ଼ର ସାଇଡ଼ରେ ଯେଉଁ ପ୍ଲେଟ୍ ଗୁଡ଼ା ଅଛି, ସେ ପ୍ଲେଟ୍ରେ ମଧ୍ୟ ଦିଆହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ପୁରା ଖେଳେଇ ହେଇକି ରହିଲେ। ଦେଖନ୍ତୁ, ଯେମିତି ପେପର ଉଠିଲା, ପୁରା ଭଲସେ ପୁରା ବୁଲୁଛନ୍ତି, ବହୁତ ଆକ୍ଟିଭ ଅଛନ୍ତି ଜଣାପଡ଼ୁଛନ୍ତି। ଦେଖନ୍ତୁ, ନୂଆ ପାଣି ଯେଉଁ ସକାଳୁ ଲାଗିଲା, ବର୍ତ୍ତମାନ ସମସ୍ତେ ପାଣି ପିଉଛନ୍ତି। ଯେତେ ଫ୍ରେଶ୍ ପାଣି ଦେବା ସେତେ ଭଲ ପିଇବେ। ସବୁଥିରେ ଦାନା ଦିଆହେଉଛି, ଦେଖିପାରୁଥିବେ। ଟାୟାର ଫିଡ଼ରଟା ବେଷ୍ଟ ଛୋଟବେଳେ ଦାନା ଦେବା ପାଇଁ, ଦାନା ଜମା ନଷ୍ଟ ହେବନି ଟାୟାର ଫିଡ଼ରରେ ଦେଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ତାପରେ ଆମେ ସନ୍ଧ୍ୟାରେ ମଧ୍ୟ କ'ଣ ହେଉଛି ଦେଖିବା। ବର୍ତ୍ତମାନ ପରେ ସନ୍ଧ୍ୟାରେ କେଉଁ ମେଡ଼ିସିନ ଦିଆହେଉଛି ବର୍ତ୍ତମାନ ଦେଖନ୍ତୁ। ସନ୍ଧ୍ୟାରେ ଆମର ବର୍ତ୍ତମାନ ଆପଣ କାଲି ଦେଖିଥିଲେ ନିଓଡକ୍ସ ଦିଆହେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ନିଓଡକ୍ସ ଫୋର୍ଥ ଆଣ୍ଟିବାୟୋଟିକ୍ ଦିଆହେଉଛି। ବର୍ତ୍ତମାନ ସେଇ ରାତିରେ ଆଣ୍ଟିବାୟୋଟିକ୍ ଦିଆହେଉଛି, ସକାଳୁ ମଲ୍ଟିଭିଟାମିନ୍ ଦିଆହେଉଛି। ଦୁଇଟା ମେଡ଼ିସିନ ବର୍ତ୍ତମାନ ଦିଆହେଉଛି। ବର୍ତ୍ତମାନ ସେ ଡ୍ରିଙ୍କରକୁ ଭଲସେ ସଫା କରିକି ବର୍ତ୍ତମାନ ପାଣି ଦିଆଯିବ। ଦେଖନ୍ତୁ, କାରଣ ଦିନ ଅପେକ୍ଷା ରାତିରେ ଟେମ୍ପରେଚର୍ ଠିକ୍ଠାକ୍ ରହୁଥିବାରୁ, କାରଣ ରାତିରେ ପାଣି ବହୁତ ପିଉଛନ୍ତି। ଏ ପାଣି ଦେବା କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ପାଣି କିପରି ଭାବରେ ଦିଆହେଉଛି।
ଭଲ ଭାବରେ ସଫା ହେଇକି ବର୍ତ୍ତମାନ ପାଣି ଦିଆ କାର୍ଯ୍ୟ ଚାଲିଛି। ପାଣି ଦିଆ ସରିଲା ପରେ ଏହାପରେ ଦାନା ଦିଆଯିବ। ଠିକ୍ ଅଛି, ମୁଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।